ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ସେ ଦଉଛି, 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 ରୁହ। ଏତେ କାଙ୍ଗାଳି। ମିଠା, ମିଠା, ମିଠା। ହାର୍ଟ ମିଳିଛି, ହାର୍ଟ ମିଳିଛି, ମିଠା ନିଅ। ମାନେ ରୋମିର ଗୋଟେ ଅଭ୍ୟାସ ହେଇଗଲାଣି, ସେ ଜାଣିଲାଣି ଯେ ଲୋକ ଆସିକି ମୋତେ ଅଟୋମେଟିକ୍ ଖୁଆଇବ। ଆଉ ନିଅ। ସୁଜିତା, ଟିକେ ଟିକେ ମିଠା ଡବାଟାକୁ ଧରିବେ, ଟିକେ ମିଠା ଡବା।
ଡାଏଟ୍ରେ ଅଛି, ଖାଇବିନି ଆଉ।
ଆଚ୍ଛା, ଦେବସ୍ମିତା କେତେଟା?
ତିନିଟା।
3 ଗୁଣନ 20, 60 ଟଙ୍କା। ଆଚ୍ଛା, ହିତେଶ ସାଙ୍ଗର କେତେ?
ସେ ତିନିଟା ଖାଇକି ଚତୁର୍ଥଟା ଖାଉଛି।
ଚତୁର୍ଥ 4 ଗୁଣନ 20, 80 ଟଙ୍କା।
ସେ ଅଧା ରଖିଛି।
ଅଧା ଖାଇଛନ୍ତି ତ, ତଥାପି ସେଇଟା ଫୁଲ୍ ପଇସା ପଡ଼ିବ। ପ୍ରିୟାଂଶୀ ଗୋଟିଏ ଅଦା ଖାଇଛନ୍ତି, କିନ୍ତୁ ଫୁଲ୍ ପଇସା ପଡ଼ିବ।
ତମେ କୋଉ ଖୁସିରେ ମିଠା ଦେଲ? କଣ ପାଇଁ ପଇସା ମାଗୁଛ ଚାନ୍ଦା ମାଗିଲା ଭଳିଆ? ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ କହିଲି ମିଠା, ମୁଁ କହିଲି ଖୁସି, ମତେ ଖୁସି ଲାଗୁଛି, ମିଠା ନିଅ, ମାଗଣା ନିଅ ବୋଲି କହିଛି। ମତେ ଗୋଟେ କଥା ବୁଝାଅ, ଯଦି ପଡ଼ୋଶୀ ଘର କାର୍ କିଣିଲେ ପଡ଼ୋଶୀ ଘର ମିଠା ଦେବେ ନା ତମେ ମିଠା ଦେବ?
ପଡୋଶୀ ଘର।
ତାହେଲେ ହାର୍ଟ କିଏ ପାଇଲା? ହାର୍ଟ କିଏ ପାଇଲା?
ସେମାନେ ରଙ୍ଗବତୀ।
ମିଠା ମୁଁ କାହିଁ ମାଗଣା ଦେବି?
ତ ମିଠା ଆମେ କିଣିକି ଆଣିଥିଲେ ଦେଇଥାନ୍ତୁ ନା, ତମ ଭଳିଆ ନା କଣ?
ନାଇଁ,
ଆମେ ତମକୁ ମାଗିଥିଲୁ କି?
ଏଇଟା ମୁଁ ବର୍ତ୍ତମାନ ଖାଇଲେ ଏଇଟା ବି ତମ ଖାତାରେ ପଡ଼ିବ, ଯେହେତୁ ତମେ ହାର୍ଟ ପାଇଛ।
କାହିଁକି?
ସେଟା ସେଟା ତଳେ ପଡ଼ିଥିଲା।
ନା ଖାଲି ଏ ହେ, ଛି।
ଗୋଟେ କାମ କରୁଛି, ଏଇଠି ଟୋଟାଲ ପ୍ୟାକେଟ ପଇସା ତମ ନାଁରେ ପକେଇ ଦଉଛି, କାହିଁକିନା ତମେ ଆପରେ ପୁଣି ହାର୍ଟ ପାଇବ, ମୁଁ ବାର ବାର ଗୋଟେ ମାଗିବି।
ନା ନା, ଛି ଛି, ତମ ଖାତାରେ ପକେଇଦେଲ।
ଆମର ଲାଷ୍ଟକୁ ହିସାବ ରୋମାଞ୍ଚଳି ବୁଝିବ। ଚାଲ ଚାଲ।
ରୋମି, ହିସାବଟା ବୁଝିଦେ।
ଯାଅ ଯାଅ, ତମମାନେ ସବୁ ଘରକୁ ଯାଅ, ଯାଅ ଯାଅ। ସାହୁ ବାବୁ, ଟିକେ ଖାତାଟା ଦେଖି।
ତମକୁ ଗୋଟେ ଖାତା ଦେଖେଇବି, ଏଟା କଣ ସୁନ୍ଦର ଲାଗିବ?
ଆମ ଛୁଆ ଗୁଡ଼ାଙ୍କ ନାଁ ଟିକେ କାଟିଦିଅ।
What is this, Sahu Babu? What is this?
ମିଠା ପ୍ୟାକେଟଟା ରଖ।
ତମର ଏଇଟା।
ଲିଷ୍ଟଟା ବି ତମେ ରଖ।
ତମର।
ପେନ୍ଟା ବି ରଖ।
ଓ, ହୃଦୟରେ ଲେଖିଦିଅ।
କିନ୍ତୁ ମନେ କରିକି ହୃଦୟରେ ନାଁଟାକୁ ଲେଖିଦବ। ବାଏ।
ଓକେ, ପ୍ରଥମ ଗୀତ ତମ ପାଇଁ ପ୍ଲେ କରୁଛି ମୁଁ।
ହେ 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 ହେ।
ଚନ୍ଦା ତୋର ଝୁଲା ବେଣୀ ଦାଉ ଦାଉ ଦେଲା ଝାଡ଼ି।
ଗୀତ ତମର ମନେ ନାହିଁ। ବହୁତ କଷ୍ଟ ଗୀତଟା ତମ ଭାଗ୍ୟରେ ଅଛି।
ହେ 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 ହେ
ଉଇମା ଆଇମା ଦୌଡ଼ି ଗଲ ସାରି। ହେ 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 ହେ।
ହେ ସଦା ଖରା ଖରା।
ହେ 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 ହେ।
रूप सुहाना है चांद।
ହେ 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 ହେ।
ହେ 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 କହୁନ।
ଆଉ ହବନି, ଆଉ ହବନି, ତମେ ଏବେ ଗେସ୍ କର।
ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନା କେଦମ।
ତ ଲାଜ ଲାଗୁନି, ତମ ନିଜ ଗୀତ ତମେ ଗାଇପାରୁନ? Anyways, the game was interesting, but A guess ଗେସ୍ରେ ଗୋଟାଏ ଗୀତ ସେମାନେ ଗେସ୍ କରିପାରିନାହାନ୍ତି। ରଙ୍ଗବତୀ 2.0 ଗୋଟାଏ ଗୀତ କେବଳ ଗେସ୍ କରିପାରିନାହାନ୍ତି, ଆଉ ସେ ଗୋଟାଏରେ ବାଜି ମାରି ଦେଇଛନ୍ତି ଲଚକମଣି 2.0।
Heart goes to Lachakmani.
Wow.
Hari ବୋଲ, ଟିକେ ଟିକେ।
ସାହୁ ବାବୁ, ପ୍ରପର୍ଟି ରାଉଣ୍ଡ, ତମର କ'ଣ କାମ ମଞ୍ଚ ଉପରେ?
ଇଏ ପ୍ରପର୍ଟି ଆଉ କ'ଣ?
ତମଠୁ ମଗେଇଥିଲେ?
ଗରମ ଗରମ ବରା ନେଇକି ଆଇଛି। ଆରେ ହେ, ରୋ ରୋ ରୋ।
ଯାଅ, ରୋମିକୁ ଦେଇ ଖୁଆଇ ଦିଅ।
ଗୋଟା ଜିନିଷ ଭୁଲିଗଲି ଆଣିବାକୁ। ଟିକେ ଧରତା, ବରାଟା ଧରତା ଟିକେ, ମୁଁ ଖାଲି। ଆରେ ଡିଓଟି ସେଟ୍ ଭିତରେ ଏତେ ମୂଷା! ହଁ, ଆରେ ଗୋଟେ ଶୋ ପ୍ରଡ୍ୟୁସରଙ୍କୁ କହିଲି, ମୁଁ କହିଲି ତମ ସେଟ୍ରେ ଏତେ ମୂଷା, ଗୋଟେ କ'ଣ ବ୍ୟବସ୍ଥା କର। ମୋତେ ଦୁଇଟା ଧରେଇଦେଲେ ମୂଷା ଜନ୍ତା। ଦିଅ ଦିଅ ଦିଅ, ଯେଉଁ ବରା ଦେଇଥିଲି ଦେଲ, ବରାଟା ଦିଅ।
ବରାଟାକୁ ରଖିବାକୁ ଦେଇଥିଲ?
ଧରିବାକୁ ଦେଲି ତମକୁ, ଜନ୍ତା ଆଣିବାକୁ ଗଲି।
ମତେ ଲାଗିଲା ଚାଖିବାକୁ ଦେଇଛ, ମୁଁ ଖାଉ ଖାଉ ଖାଇଦେଲି।
ଖାଇଦେଲା? ଇରେ ହେଇ, ତା ଦେହରେ ମୂଷା ଔଷଧ ମିଶିଥିଲା।
ସାହୁ ବାବୁ, ମୂଷା ଔଷଧ ମିଶେଇ କିଏ ବରା ଦିଏ?
ମୁଁ ଦେଖିଲି ଯଦି ମୂଷା ବାଇ ଦ ଚାନ୍ସ ମାନେ ଭିତରେ ବସିକି ବରାଟା ଖାଇକି ଜନ୍ତା କାଟିକି ବାହାରକୁ ପଳଉଛି, କେତେ ବାଟ ଯିବ?
କେତେ ବାଟ ଯିବ?
ତମେ ଏଇନା ଖାଇଛ, କେତେ ବାଟ ଯିବ ମୁଁ ଦେଖିବି ନାହିଁ? 10 ମିନିଟ୍ରେ ଯଦି ଶୁକୁ ଶୁକୁ ହେଇକି ନ ଗଳି ପଡ଼ିବ ମୋତେ କହିବ।
ସେମିତି କୁହନି।
ଏ ହେଇ ସୁଜିତ ବାବୁ, ଟେନସନ୍ ନିଅନି। ଏଇଟା ମୋର ଗୋଟେ କଥା ମନେ ପଡ଼ିଲା ଏବେ। ସେ କହିଛି, କହିଲା ମୁଁ ପ୍ରାୟ ଏକ୍ସପାୟରି ହେଇଗଲାଣି ପ୍ରାୟ ଜିନିଷ, ମୁଁ ସେଗୁଡ଼ା ନିଜେ ଆଗ ବ୍ୟବହାର କରିଦିଏ।
ଆଚ୍ଛା।
ଯେ ଏଇ ଯୋଉ ମୂଷା ଔଷଧ ବି ଏକ୍ସପାୟରି, କିଛି ଅସୁବିଧା ନାହିଁ।
କିଛି ହବନି ତ?
ଏ ରୁହ ରୁହ ରୁହ, ହବନି ଯେ ଏ ଶଳା ମୂଷା ଔଷଧ ହେଉଛି ପଏଜନ ଜିନିଷ, ଯଦି ଏକ୍ସପାୟରି ପରେ ଅଧିକ ପଏଜନ ହେଇଗଲା ତାହେଲେ କିଳା ନେବା କଥା।
ଏଇଠି ସାହୁ ବାବୁ, ତମେ ମଝିରେ ମଝିରେ ଡରଉଛ, ପୁଣି ରିଲାକ୍ସ କରିଦଉଛ। ତମେ ଗୋଟାଏ ମୁଡକୁ ଷ୍ଟିକ୍ କରିକି ରହୁନା।
ସୁଜିତ ବାବୁ, ତମେ ଟେନସନ୍ ନିଅ ନାହିଁ। କାହିଁ କହିଲ? ତମେ ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟ ଭିତରେ ଅଛ। ବର୍ତ୍ତମାନ ମୁଁ ପ୍ରାୟ ଯେଉଁ ଏକ୍ସପାୟରି ଜିନିଷ ପେଲାପେଲି କରୁଛି, ମୋର ଟିକେ ସନ୍ଦେହ ରହୁଛି ଏଇଟା ଖାଇଲେ ଭଲ କି ଖରାପ। ବର୍ତ୍ତମାନ ତମେ ଖାଇଲ, ତମେ ଖାଇଲା ପରେ ମୁଁ ଦେଖିବି ଯଦି ତମେ ମୁଣ୍ଡ ବୁଲେଇକି ବଞ୍ଚିଗଲ ତାହେଲେ ମୂଷା ଔଷଧଟା ମୂଷା ଔଷଧ ଭଳିଆ କାମ ଦେଲା। ଆଉ ଯଦି ତମେ ସୁଟ୍ କିନା ଏଠି ଚାଲିଗଲ, ତାମାନେ ମୁଁ ଜାଣିବି ଯେ ଏକ୍ସପାୟରି ଜିନିଷ ବିକିବାଟା ଖରାପ।
ଏଇଠି ହାଲକା ହାଲକା କ'ଣ ମୁଣ୍ଡ ବୁଲେଇଲାଣି।
ମୁଁ ଆଜିଠାରୁ ଆଉ କାହାକୁ ଏକ୍ସପାୟରି ଜିନିଷ ଦେବି ନାହିଁ।
ମୋ ମୁଣ୍ଡ ବୁଲେଇଲାଣି ସାହୁ ବାବୁ।
ତା ମାନେ ତମେ ମୋର ଏକ୍ସପାୟରି ଜିନିଷ ବିକିବାରେ ଲାଷ୍ଟ କଷ୍ଟମର, ମୁଁ ଆଉ କାହାକୁ ଏକ୍ସପାୟରି ଦେବି ନାହିଁ।
ଜଲ୍ଦି ପଳାଅ, ନହେଲେ ପଡ଼ିଗଲେ ତମରି ଦାୟୀ।
ହଁ। ମୂଷା ଜନ୍ତା ପରେ ବସେଇବି ରେ ବାବା।
କୁଆଡ଼େ ଗଲ ସାହୁ ବାବୁ? ପୋଲିସକୁ ଡାକ।